ଆମର ତ ସାଧାରଣତଃ ଏଠି ବସ୍ତି ପିଲାଙ୍କୁ କେମିତି ସେ ମାନେ ସ୍ୱତନ୍ତ୍ର ହେବେ, ପ୍ରାୟତଃ ଲୋକମାନଙ୍କର ଦୃଷ୍ଟିକୋଣ ଥାଏ ଯେ ଯେହେତୁ ପିଲାମାନେ ବସ୍ତିରେ ରହୁଛନ୍ତି, ସେମାନେ କେବଳ ବଟଲ ଗୋଟେଇବା ଭଳି କାର୍ଯ୍ୟ ହଉ କି ଯେତେକ ନୀଚ ଜାତିର କାମ ହଉ, ସେମାନେ କରିପାରିବେ। କିନ୍ତୁ ଅନ୍ୱେଷଣ ତାଙ୍କୁ ସ୍ୱତନ୍ତ୍ର କରିବା ପାଇଁ ଏକ ନୂତନ ପ୍ରୟାସ ସୃଷ୍ଟି କରିଛି। ଆମେ ପିଲାଙ୍କୁ ଏଠି ପାଠ ପଢିବା ସହିତ ଅନ୍ୟାନ୍ୟ ଯେମିତିକି ତାଙ୍କର କ୍ରାଫ୍ଟ କାମ ହଉ, ଆଉ ବିଭିନ୍ନ ପଞ୍ଚଗବ୍ୟରେ, ମାନେ ଗାଈର ପାଞ୍ଚଟି ତତ୍ତ୍ୱକୁ ନେଇ ପିଲାମାନେ ବିଭିନ୍ନ ପ୍ରକାର ଯେମିତି ଦୀପ, ରାକ୍ଷୀ ଏଗୁଡ଼ିକ ସବୁ ତିଆରି କରୁଛନ୍ତି। ଏ ଦ୍ୱାରା ତାଙ୍କର ସମାଜରେ ଗୋଟେ ନୂତନ ଭାବରେ ପରିଚୟ ସୃଷ୍ଟି ହେବ। ତା ସହିତ ପିଲାମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ନାଚ ଗୀତ ଏସବୁ ଭାବରେ ଯୋଡ଼ିଛୁ ଆମେ।
ଆଜି ଆମେ ସମର୍ପଣ ଟ୍ରଷ୍ଟରୁ କହୁଛୁ, ବ୍ରଜକିଶୋର ସାହୁ। ଆମେ ବିଭିନ୍ନ ଜାଗାରେ ତ ବିଭିନ୍ନ ପ୍ରକାର ସେବା ଯୋଗେଇ ଆସୁଛୁ। ତାପରେ ରଜ 3 ଦିନ ଯାକ ଆମେ ତିନୋଟି ସ୍ଥାନରେ ଆମେ ପାଳନ କରିଥିଲୁ, ଓଲ୍ଡ ଏଜ୍ ହୋମରେ, ତା ସହିତ ଆମର ଆର୍ଟ ଲିଭିଂରେ ଗତକାଲି ଥିଲା। ଆଜି ଆମେ ଧୋବାଖାଲ ବସ୍ତି ଯୋଉ ପିଲାମାନେ ଅଛନ୍ତି, ଡ୍ରପ୍ ଆଉଟ୍ ପିଲା, ଯେଉଁମାନେ ପେପର ଜରି ବୋଟଲ ଗୋଟେଇକି ଚଳୁଥିଲେ, ସେମାନଙ୍କୁ ଏଠି ପାଠ ପଢ଼ାଯାଉଛି। ଅନ୍ୱେଷଣ ଚାଟଶାଳୀ ଗୋଟେ କରିକିରି ସେମାନେ ସବୁ ପାଠ ପଢୁଛନ୍ତି। ଆମେ ତାକୁ ବାହାରୁ ସପୋର୍ଟ ଦଉଛୁ, ଯୋଉଟାକି ତାଙ୍କର ବହି ଖାତା, ଖାଦ୍ୟ ଦ୍ରବ୍ୟ ଯେତେବେଳେ ଯାହା ଦରକାର ହେଲା ଆମେ ସେ ଯୋଗାଉଛୁ। ଆଜି ସମର୍ପଣ ଟ୍ରଷ୍ଟ ତରଫରୁ ଏଠି ଖାଦ୍ୟର ପିଲାମାନଙ୍କର ରଜ ପର୍ବ ସହିତ ଆମେ ତାଙ୍କର ଖାଦ୍ୟପେୟର ଦାୟିତ୍ୱ ନେଇଥିଲୁ। ଆମ ସମର୍ପଣ ଟ୍ରଷ୍ଟ ସେମାନଙ୍କ ସହିତ କିଛି ସମୟ ବିତେଇଛୁ। ଦୋଳି ପିଲାମାନେ ଖେଳିଛନ୍ତି, ଦୋଳି ଖେଳିଛୁ। ତା ସହିତ ସେମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା କରିଥିଲୁ। ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଛି। ପିଲାମାନେ ବର୍ତ୍ତମାନ ଭୋଜନ କରୁଛନ୍ତି, ମଧ୍ୟାହ୍ନ ଭୋଜନ କରୁଛନ୍ତି। ତାପରେ କିଛି ସମୟ ପାନୀୟ, ଥଣ୍ଡା ପାନୀୟ କରିବେ, ଦୋଳି ଖେଳିବେ। ଆଜି ଦିନ ଯାକ ଏପରି କଟୁଛି। ଆମେ କେବଳ ଅନ୍ୟ ମୁଖରେ କେବଳ ହସ ଦେଖିବା ପାଇଁ ଚାହୁଁଛୁ। ସେ ଯେକୌଣସି ଗୋଟେ ପିଲା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ମୁହଁରେ କେମିତି ହସ ଦେଖିବା ପାଇଁ ଚେଷ୍ଟା କରୁଛୁ। ଚେଷ୍ଟା ଚାଲିଛି। ଇଏ ଗୋଟେ ଫାର୍ଷ୍ଟ ଷ୍ଟେପ୍, ଆଉ ଆଗକୁ ଆହୁରି ବହୁତ ଆଗକୁ ଯିବାର ଅଛି। ଜୟ ଜଗନ୍ନାଥ। ଏ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆମ ସମର୍ପଣ ଟ୍ରଷ୍ଟରେ ପ୍ରାୟ 70 ଜଣ ସଭ୍ୟ ଅଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ହାତ ବଢାନ୍ତି। ଆଜି ଯେପରି ଡକ୍ଟର ଶୁଭେନ୍ଦୁ ମହାନ୍ତି, ଜଗନ୍ନାଥ ସାହୁ ଆଉ ଆମର ପ୍ରମୋଦିନୀ ସିନ୍ହା, ଏମାନେ ସବୁ ତାଙ୍କ ତରଫରୁ କିଛି ଥଣ୍ଡା ପାନୀୟ, ଖାଦ୍ୟପେୟ, ଲଞ୍ଚ ଆଉ ଟିଫିନ ସବୁ ବ୍ୟବସ୍ଥା କରିଥିଲେ। ପିଲାମାନେ ବର୍ତ୍ତମାନ ଖାଉଛନ୍ତି। ସମସ୍ତଙ୍କ ସହଯୋଗରେ ସବୁ ସମର୍ପଣ ଟ୍ରଷ୍ଟ ପିଲାମାନଙ୍କ, ବୃଦ୍ଧା ବୁଢ଼ୀମାନଙ୍କର ଚାଲିଛି। ଶୁଣୁନାହାନ୍ତି, ଆମର ଡୋନେସନ କିଛି ଆସିନି। ଆମର ଯୋଉ ଗୋଟେ ସିଷ୍ଟମ, ଆମ ସମର୍ପଣ ଟ୍ରଷ୍ଟ କେବଳ ବ୍ରିଜ ଟାଇପର କାମ କରେ। କୋଉଠି କାହାର ଆବଶ୍ୟକ ଅଛି କି ଦବାକୁ ଚାହୁଁଛନ୍ତି, ଆମେ ସେ ଖାଦ୍ୟ ଦ୍ରବ୍ୟ ଆଣିକିରି ଆମେ ପିଲାଙ୍କ ପାଖରେ, ବୃଦ୍ଧ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ଦେବା ଆମ କାମ। ସମର୍ପଣ ଟ୍ରଷ୍ଟ କେବଳ ବ୍ରିଜ ଟାଇପର କାମ କରୁଛି। ସେଥିପାଇଁ ଯୋଉମାନେ ଆମ ସହଯୋଗ ହାତ ବଢଉଛନ୍ତି, ଆଜି ଯେପରି ସହଯୋଗର ହାତ ତିନି ଜଣ ବଢେଇଥିଲେ, ସେମିତି ପ୍ରତ୍ୟେକ କାର୍ଯ୍ୟରେ ଆମର ସହଯୋଗ ହାତ ବଢାନ୍ତି। ଜଗନ୍ନାଥ ସାହୁ, ଶୁଭେନ୍ଦୁ ମହାନ୍ତି ଏବଂ ପ୍ରମୋଦିନୀ ସିନ୍ହାଙ୍କ ସାହାଯ୍ୟରେ ଆଜି ପିଲାମାନେ ମାନେ ତାଙ୍କ ଏଣ୍ଟରଟେନମେଣ୍ଟ ସହିତ ଖାଦ୍ୟପେୟର ମଜା ନେଉଛନ୍ତି। ଆମେ ପିଲାମାନଙ୍କ ହସ ଦେଖିଲେ, ଯେକୌଣସି ସାମ୍ନା ଲୋକ ହସିଲେ, ହସିବା ପାଇଁ କୌଣସି ଖର୍ଚ୍ଚ ପଡେ ନାହିଁ। ସମସ୍ତେ ସାମ୍ନା ଲୋକ ହସି ପାରିଲା, ତାହେଲେ ଆମେ ବହୁତ ଆମକୁ ଖୁସି ଲାଗେ। ଆମେ ନିଜେ ଖୁସି ଅପେକ୍ଷା ଅନ୍ୟ ଖୁସି ଦେଇପାରିଲେ ଖୁସି ଲାଗେ। ସେଥିପାଇଁ ଆମେ ଚାଲିଛୁ, ସମର୍ପଣ ଟ୍ରଷ୍ଟ ସମସ୍ତେ ଚାଲିଛୁ, ସେ ଖୁସି ପଥରେ ଆଗେଇ ଚାଲିଛୁ। ଜଗନ୍ନାଥ ଯାହା କରିବେ। ଜୟ ଜଗନ୍ନାଥ।
ଖୁସି ସେଇ ପିଲାମାନଙ୍କ ପାଇଁ ଆମେ ସେମାନଙ୍କ ସହିତ ଜଡ଼ିତ। ତେଣୁ ଅଧିକାଂଶ ପିଲା ଏଇସବୁ ଖୁସି ସହିତ ଏଇ ଜାଗାରେ ବେଶୀ ଯୋଡ଼ି ହେଇପାରନ୍ତିନି। ସେମାନେ ଏଇ ଖୁସିଠୁ ଟିକେ ଦୂରରେ। ତେଣୁ କେମିତି ସେମାନେ ଖୁସି ସହିତ ଯୋଡ଼ି ହେବେ ଏବଂ ଯେ ସେମାନଙ୍କୁ ଲାଗିବ ଯେ ହଁ, ଆମକୁ ଏସବୁ ଜିନିଷ ମିଳିପାରୁଛି, ତ କେମିତି ତା ପରୋକ୍ଷରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା କି ସେମାନେ ପୁଣି ଶିକ୍ଷା ସହିତ ଯୋଡ଼ି ହେବେ ବା ଏଇ ଅନ୍ୱେଷଣ ସହିତ ବା ଚାଟଶାଳୀ ସହିତ ଯୋଡ଼ି ହେବେ। ଆମର ଲକ୍ଷ୍ୟ ବା ସେଠି ନିଶ୍ଚିତ ବହୁତ ଖୁସି ମୁଁ ଅଛି, କାହିଁକିନା ସେମାନଙ୍କ ପାଇଁ ହିଁ ଆମେ ଆସିଛୁ ଆଉ ସେମାନଙ୍କ ଖୁସି ଆମ ଖୁସି ନିଶ୍ଚିତ ଅଛି।